ଦେଖିଲେ ପାଟିରୁ ଲାଳ ବୋହୁଛି।
ଲାଳ ବୋହୁଛି।
ଆମେ ଦେଖା ହେଇଥିଲେ ଦେବକୁଣ୍ଡରେ, ମୁଁ ଗୋଟେ ବ୍ଲଗ।
ହଁ, ଦେବକୁଣ୍ଡରେ ଦେଖା ହେଇଥିଲେ। ଆଜି କୁକୁଡ଼ା କେଡ଼େ କେଡ଼େ କୁକୁଡ଼ା ସବୁ। ଏଟା ଅସଲି କୁକୁଡ଼ା। ଗାଁରେ ସବୁ ଆଜ୍ଞା।
ଲୋକ ସେତେବେଳେ ସବୁ ଆସିଥିଲେ ଦେଖିବା ପାଇଁ।
ଗାଁ ଲୋକ ଆସିଥିଲେ ଦେଖି। ମାମା ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ।
ବାପରେ, ଗାଡ଼ି! ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାଲିଯାତ୍ରା ଯିବୁ।
ପ୍ରଥମ ଥର ବାଲିଯାତ୍ରା ବୁଲିବ?
ପ୍ରଥମ ଥର।
ସନ୍ଧ୍ୟାବେଳେ ଆସିଛୁ ବାଲିଯାତ୍ରା। ଆଉ କେତେ ଗହଳି ଆଉ କେତେ ଦୋକାନ ବଜାର। ପ୍ରଥମ ଥର ଏକ୍ସପିରିଏନ୍ସ। ପାରାଦୀପ ବାଲିଯାତ୍ରା ଯାଇଛନ୍ତି କିନ୍ତୁ କଟକ ବାଲିଯାତ୍ରା ଯାଇନାହାନ୍ତି। ଯେଉଁ ଭିଡ଼କୁ ବିଭିନ୍ନ ଜିନିଷପତ୍ର ସବୁ କିଣାକିଣି। ଏପଟରେ ସବୁ କୁକୁଡ଼ା ଗୁଡ଼ିକ ସାଙ୍ଗମାନେ ରଖାହେଇଛି। ଏଇଟା ବନରାଜ କୁକୁଡ଼ା, କେଡ଼େ କେଡ଼େ କୁକୁଡ଼ା ସବୁ। ଏଇଟା ଅସଲି କୁକୁଡ଼ା। ଏଇଟା ହେଉଛି କଡ଼କନାଥ କୁକୁଡ଼ା, ଖାକି କ୍ୟାମ୍ବେଲ ବତକ। ଇଏ ଗୋଟେ ଗାଈ ଦେଖନ୍ତୁ, ଶଙ୍କର ଜାତୀୟ ହଲିଷ୍ଟିନ୍। ଏପଟେ ରହୁଛି ଗିରି ପ୍ରଜାତିର ଗାଈ। ଏପଟରେ ବ୍ଲାକ୍ ବେଙ୍ଗଲ ଛେଳି। ଏ ଛେଳି ଗୁଡ଼ା କେତେ ଲମ୍ବା ଲମ୍ବା ସବୁ। ଆଦର୍ଶ ଗୁହାଳ। ଯାହା ବାଲିଯାତ୍ରାରେ ସବୁକିଛି ପ୍ରଦର୍ଶିତ ହେଉଛି, ସେଇଟା ବଡ଼ କଥା। ଗାଈ ଦେଖିଲ, ଶଙ୍କର ଜାତୀୟ। ଇଏ କଳା ଆଉ ଧଳା ଆଉ ନା। ରାମଦୋଳିରେ ବସିବ ନା? ଗହଳି ଭଳିଆ ଗହଳି ଦେଖନ୍ତୁ। ବାଲିଯାତ୍ରା ଯେତେ ସରି ସରି ଯାଉଛି, ସେତେ ଭିଡ଼ ମଧ୍ୟ ଲାଗି ରହିଛି। ଏଟା ଶଙ୍ଖା ଫଙ୍ଖା ସବୁ ବିକ୍ରି ହେଉଛି। କାହ୍ନା ମୁଁ ଆସିଥିଲୁ, ପୁଣି ଆଜି ବାଲିଯାତ୍ରା ବୁଲା ହେଉଛି।
ତମର ଭଲ ଆଉ।
କ'ଣ?
ତମର ଭଲ ବା।
ହଁ, ବ୍ରେକ୍ ଡ୍ୟାନ୍ସ ଦୋଳି। ଇଏ ହେଉଛି ରାମଦୋଳି ବା, ଆଉ ସେପଟେ ନୌକା ଦୋଳି। ଏ କେତେ? 100 ଟଙ୍କା। ଇଏ କୋଉଥିରେ? ମହମରେ? କେମିତି କ'ଣ ସିଷ୍ଟମ ତାର? ଆମେ ପିଲାବେଳେ ଏମିତି। ଆଚ୍ଛା, ପାଣି ଚାଲିବ ଆଉ କେତେ ସମୟ ଚାଲିବ? ତେଲ। ଏଟା ପୁଅ ପାଇଁ ନବାରେ। ହଁ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ। ହଁ, କଲର ଲାଲ ଦିଅ। ଟାଟୁ ଡଙ୍ଗା ଗୋଟେ ପୁଅ ପାଇଁ କିଣା ହେଲା। ନଟୁ ତ ଯାଇଥିଲା ଡଙ୍ଗା। ଏଟା ଅନଲାଇନରେ ସବୁ ମିଳୁଛି। ଆଉ ହେଲା, ଚାଲ। କ'ଣ ଏଇଟା ତୋର ଥିଲା?
ମୋର ଥିଲା, ମୋ ଦାଦା ଆଣିଥିଲେ।
ଦାଦା ଆଣିଥିଲେ। ହଉ ଚାଲ।
ଆମ ଗାଁ ଲୋକ ସେତେବେଳେ ସବୁ ଆସିଥିଲେ ଦେଖିବା ପାଇଁ।
ଗାଁ ଲୋକ ଆସିଥିଲେ ଦେଖିବାକୁ।
ପାଣି ପୁରେଇକିନା ଚଲାଏ।
ହଉ।
ସମସ୍ତେ ଆସିବେ ଦେଖିବା। ମୁଁ ଯେତେବେଳେ ଛୋଟ ହେଇଥିଲି।
ଭାଇ ଛୋଟ ପିଲାମାନଙ୍କ ପାଇଁ ଝୁମୁକା ସବୁ ଆଣିଛନ୍ତି। ଝୁମ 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 ହଉଛି। ଦେଖୁଛୁ ସେ ଦୋଳି କେମିତିଆ ଲାଗୁଛି?
ମୁଁ ଯେତେବେଳେ ପୁଣି ବାନ୍ତି କରିକିନା ପଡିଲି।
ବାନ୍ତି କରି ପକେଇବୁ। ପୁରା ବାନ୍ଧି ଦେଇଛନ୍ତି ତାଙ୍କୁ। ଆଉ ଗୋଟା
ଛାତିରୁ କଲିଜା ଗଳି।
ଛାତିରୁ କଲଜା ଗଳି ପଡ଼ିବ। ସିଏ ପୁରା ବୁଲୁଛି ବା ଚାରିପଟ। ଏଇଟା ବଢ଼ିଆ ହଉଛି। କେତେ ଟଙ୍କା? 60 ଟଙ୍କା ଏଇଟା। ଏଗୁଡ଼ା ସବୁ ଦେଖୁନା, ଏଟା ମ୍ୟାଟ୍ ଗୁଡ଼ା ତଳେ ପକେଇବା ପାଇଁ ନା। ଦେଖେ ସବୁ କେତେ ଜିନିଷ। ଆମେ ଆସିଲ ଗହଳିରେ ପଛରେ ରହିଯାଉଛି, ହଜିଯିବୁ। କ'ଣ ଏଗୁଡ଼ା କିଣା ହଉଛି?
ସେନାପତି, ତାପସ ସେନାପତି।
ଏ ତାଙ୍କର ସବୁ ମୁଣ୍ଡରେ ଲଗାଇବା ଜିନିଷ ସବୁ। କ'ଣ କିଣାକିଣି ସଇଲା? ଆଉ ଘରେ ରହିପାରିଲେନି, କହିଲେ ବାଲିଯାତ୍ରା ବୁଲିବାକୁ ଯିବୁ। ଏପଟରେ ବଢ଼ିଆ ବଢ଼ିଆ ତାୱା ସବୁ ଆସିଛି। ଆମେ ଆସିଥିଲୁ ଯେତେବେଳେ ପ୍ରଥମେ, ଏଗୁଡ଼ା ସବୁ ପଡ଼ିନଥିଲା ଏ ଲାଇନରେ। ନବ ଦୋସା ପାଇଁ ହବ ଏଇଟା। ଏଇଟା ରୁଟି ସେକା ହବ। ଆଉ ଏଇଟା କେତେ ଲେଖା? 400, 400 रुपये।
ରୋଷେଇ ଘର, ଆମ ପୁରୀ ପ୍ରସିଦ୍ଧ ଘିଅ ଅନ୍ନ ମଟନ, ସଜନା ଛୁଇଁ ଆଚାର ନା ସବୁ ପ୍ରକାର ଫଳରେ ଆଚାର ହେଉଛି। ରସୁଣ ଆଚାର ଇଏଗୁଡ଼ା
ଆଚାର ଦେଖିଲେ ପାଟିରୁ ଲାଳ ହୁଏ।
ଲାଳ ବୋହୁଛି ଆଚାର ଦେଖିଲେ। ଆଉ କ'ଣ ଏଇଟା? ଲଙ୍କା ମିଶା ରସୁଣ ବା। ପୁରା ବଢ଼ିଆ ଲାଗୁଛି। ଛୋଟ ଛୋଟ କୁଲାରେ ଶ୍ରୀ ଜଗନ୍ନାଥ ଦେଖିକିରି ବାଉଳା ହେଇଯାଉଛ, କୋଉଟା ନବ? ବଢ଼ିଆ ଶାଢ଼ୀ ସବୁ ଆସିଛି ଆଉ ଘରକରଣା ଜିନିଷ, ଘର ସଜା ଜିନିଷ ଗୁଡ଼ିକ ବହୁତ ରହିଛି। ଆମେ ଯେଉଁ ଆସିଥିଲେ ଆଗଥର, ଏପଟ ସେକ୍ସନଟା ବୁଲି ନଥିଲେ। କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଏଗୁଡ଼ା ସବୁ ପିତ୍ତଳର ବୋଧେ, ଏଗୁଡ଼ା ସବୁ ପିତ୍ତଳର ଜିନିଷ ଗୁଡ଼ିକ ସବୁ। ସେ କ'ଣ ଲଠଣ ଯେଉଁ ଦୀପ ଲାଗିବ, ଦୀପ ଲାଗିବ ନା, ଅଖଣ୍ଡ ଦୀପ ଲାଗିବା ପାଇଁ।
ନାଇଁ, ହଁ, ଅଖଣ୍ଡ ଦୀପ ତ ଲିଭିବନି ଆଉ।
ଆଉ ଲିଭିବନି ଆଉ ଅଖଣ୍ଡ ଦୀପ। ବହୁତ ଷ୍ଟଲ୍ ପଡ଼ିଛି ବାଲିଯାତ୍ରାରେ, ବୁଲୁଥିଲେ ବୁଲିବ। ଏପଟରେ କାଚ ଦେଖୁନୁ ମାମା, ସେ ରିକ୍ସା ଗୁଡ଼ିକ ବଢ଼ିଆ ହେଇନି, ସବୁ କାଠରେ ସବୁ ହେଇଛି। ସେଇପଟ ସେକ୍ସନଟା ସାଙ୍ଗମାନେ ଟିକେ ବୁଲିବା। ଆଉ ବଢ଼ିଆ ବଢ଼ିଆ ଛୋଟ ଛୋଟ ଅଖା ବ୍ୟାଗ୍ ସବୁ, ଚିତ୍ର ସବୁ ଦିଆହେଇଛି। ଏପଟରେ ଶାଢ଼ୀ ତନ୍ତରେ ବୁଣା ହେଉଛି। ଆମେ ତ ଅନେକ ଜାଗାରେ ଦେଖିଛେ। ଏଇ କିଛି ଦିନ ଥରେ ମାଣିଆବନ୍ଧ ଗାଁ ଯାଇଥିଲେ, ଶାଢ଼ୀ କେମିତି ବୁଣା ହେଉଛି ଏପଟରେ ଗୋଟେ ପ୍ରଦର୍ଶନ କରାହେଉଛି। ଆଉ ଶାଢ଼ୀ ବୁଣା ଦେଖିନା? ହଉ ଦେଖ।
ତାଙ୍କ ଯୋଉ ମାଙ୍କୁ ବସେ, ମାଙ୍କୁ ନା କଣ କହନ୍ତି ବା?
ହଁ, ଆଉ ତା ନାଁ ସବୁ କ'ଣ ରହିଛି ଆମକୁ ଜଣା ନାହିଁ। ଇଏ କେତେ ଲେଖା? 200, 200 रुपये। ବରପାଲି, ବରପାଲି ଶାଢ଼ୀ ସବୁ ଏପଟରେ। କାଠ ମୂର୍ତ୍ତି ବୋଧେ, କାଠର ସବୁ। ଆଉ 35,000 ତିନିଟା ନା ଗୋଟାକ 35,000?
ସେ
ତିନିଟାକ ସେଟ୍ ପୁରା 35,000। ଆଉ ବହୁତ ପରିଶ୍ରମ ହେଇଛି ଯେଉଁମାନେ କରୁଛନ୍ତି। ଆଉ ଏଇ କୁନି କୁନି ଡ୍ରେସ୍ ଗୁଡ଼ିକ ବଢ଼ିଆ ଲାଗୁନି? ହଁ,
ଆମର ଏତେ ଛୋଟ ଛୁଆ ନାହିଁ।
ଏ ଛୋଟ ଛୁଆଙ୍କ ପାଇଁ ବଢ଼ିଆ। ଏଇଠି ବଢ଼ିଆ ବଢ଼ିଆ ଫୁଲ ଦେଖ। ଏଇ ଯେଉଁ କାନ୍ଥ ଝୁଲା ଫୁଲ ନୁହଁ ଏଇ, ଓହୋ, ଏ ସବୁ ସାଧବ ବୋଉ ପୋକ ସବୁ ତିଆରି ହେଇଛି, ମାଟିରେ ସବୁ ତିଆରି ହେଇଛି। ବଢ଼ିଆ ଲାଗୁଛି ଏଗୁଡ଼ା ସବୁ। କେତେ କୁନି କୁନି ସବୁ ତିଆରି ହେଇଛି। ସେଇଟା ନେବ, ତାର ଆଉ କଲର୍ ନାହିଁ ମା।
ହଁ, ହେଇଠି ବା ଅଛି ରେଡ୍ କଲର ଟା, ମାନେ ଗୋଲାପ ଫୁଲ ହେଇଥିବ।
ଚାଲିଛି ବ୍ୟବସାୟ। ଆଜ୍ଞା, କୋଉଠୁ ମା ଆସିଛନ୍ତି?
ଆମେ ନୟାଗଡ଼ ଖଣ୍ଡପଡ଼ାରେ।
ନୟାଗଡ଼ ଖଣ୍ଡପଡ଼ା। ଆଉ ଗପ ଆଉ କାଉ ପଥର ପକେଇବ।
ଆମ ଶାଶୁ ମାନେ ବାଡେଇକି ଘର କରିଦେବେ।
ଏଟା ସବୁ ତିଆରି ହେଉଛି ଗାଁରେ, ଗାଁରେ ସବୁ।
ଏରା ଆମେ ନିଜେ ବନଉ।
ଆଜ୍ଞା, ତମ ଗାଁକୁ ଯାଇଛୁ ଆମେ ବା। ହଁ, ସେ ବୈଷ୍ଣୋଦେବୀ ମନ୍ଦିର ତ ସେ,
ଆମ ଗାଁଠୁ ହେଲାଣି ଆହୁରି 25 କିଲୋମିଟର।
ହଁ, ସେ ଆଗକୁ ପଡ଼ିବ ଆଉ ଖଣ୍ଡପଡ଼ା ଭଉଣୀମାନଙ୍କର ଘର। ଏଗୁଡ଼ା କେତେ ଲେଖା ଭାଇ?
70 रुपए का है।
70 रुपये का।
70 ଟଙ୍କା।
कलर मिल जाएंगे, ये भी कलर है।
ନବା ଦିଟା।
ନବୁ ଟଙ୍କେଇବୁ। ପରରେ ତିଆରି ହେଇଛି, ପରରେ।
କେତେ ଟଙ୍କା ନେବେ କହୁନାହାନ୍ତି ଠିକ ସେ?
ठीक से बताया, 80 का था, मैंने 70 रुपये बताया।
ଏଇଟା କ'ଣ ଛତୁ ନା କ'ଣ? ଆଚ୍ଛା, ପାମ୍ପଡ଼ ଚାଟ ଖାଇଦିଅ। ତମେ ଖାଅ ଆଗେ। ତମେ ଆସିଛ ଏତେ ଦିନ ପରେ ବାଲିଯାତ୍ରା ବୁଲ, ଚାଟ ଫାଟ ଖାଇଦିଅ, ଯିବା। ଆଉ ପ୍ରତ୍ୟେକ ଷ୍ଟଲରେ ପୁରା ଯେମିତି ଲୋକ ଭର୍ତ୍ତି ହେଇଛନ୍ତି, ସବୁ ଷ୍ଟଲ୍ ଆଗରେ ଭିଡ଼। ଏପଟେ ମାଛ ଆମ୍ବିଳ ଭଲ ଲାଗୁଛି ମାମା? ଚାଟ ଭଲ ଲାଗୁଛି ତ? ହଉ, ବଢ଼ିଆ ନାଚ ହେଉଛି ଭାଇଙ୍କର। ଭାଇ ଭଲ ସବୁ ଦେଖା ହେଇଥିଲା ଭାଇଙ୍କର। ଏ ସେଲ୍ଫି ଜୋନ୍ ବେପାର ଯାଉ ବଢ଼ିଆ ମଜାରେ ଭାଇ। ହଁ, ପାନ ଖାଇବ ମଉସା? ପାନ ଗୋଟେ ଦିଅ, ଭଙ୍ଗା ହେଇଯାଇଛି। ବାଲିଯାତ୍ରାରେ ପାନ ଖାଇବାର ନିଆରା ମଜା ଥାଏ ନା। ପାନ 10 ଟଙ୍କା ଲେଖା ଭାଇ। ହଉ ହଉ।
ହଁ ଭାଇ, ବହୁତ ଦିନ ପରେ ଦେଖା।
ଆମେ ଦେଖା ହେଇଥିଲେ ଦେବକୁଣ୍ଡରେ, ମୁଁ ଗୋଟେ ବ୍ଲଗ।
ହଁ, ଦେବକୁଣ୍ଡରେ ଦେଖା ହେଇଥିଲେ। ହଁ ଭାଇ, ଆଉ କିଏ ଆସୁଛନ୍ତି?
ଆଉ ୱାଇଫ ଆସିଛି, ସେ ଆଗରେ ରହିଯାଇଛି ଆଉ।
ହଉ, ଭିଡ଼ ହଉଛି ତ।
ଭିଡ଼ ହଉଛି ହେଲା।
ଚାଲ ଚାଲ।
ହଉ।
ରହିଲି। ସ୍ୱପ୍ନ ସାଗର କଟକ ଇନ୍ କଟକରେ ମୁଁ ବୁଲିଥିଲି, ଇଏ କହିଲେ ଟିକେ ବାଲିଯାତ୍ରା ବୁଲିବା ପାଇଁ ପଳେଇ ଆସିଥିଲୁ। ଆଉ ସୁଟିଂ ତ ହେଇଥିଲା, ଚ୍ୟାନେଲରେ ଦେଖିଥିବେ ବାଲିଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ। ବାଲିଯାତ୍ରାର ଜଣେ ଏ ବର୍ଷ ପାଇଁ ସାଙ୍ଗମାନେ ସମାପ୍ତି ହେଲା।
ଦେଖିଲ।